Hello everyone, good morning. ସକାଳୁ ସକାଳୁ ଚାହା ବିସ୍କିଟ୍ ସରିଗଲାଣି ଖିଆ। ପୁଅ ଯେହେତୁ ସର ଖାଏନି, ସେ ସର ଗୁଡ଼ାକୁ ରଖା ହେଇଥିଲା। ଅବିକା ମୁଁ ସେଥିରୁ ଘିଅ ବାହାର କରି ନେଉଛି, ତା ପାଇଁ ରଖିଦେବି। ଭାତ ପାଣି ଆମର ବସିଗଲାଣି। ସକାଳୁ ଆଜି ଟିକେ ଭାତ ହେବ, କାହିଁକି ନା ବଡ଼ ଝିଅ ଜୋଇଁଙ୍କର ଫରମାଇଶ ଅଛି କି ସେମାନେ ପଖାଳ ଭାତ ଖାଇବେ ଆଜି। ସେଥିପାଇଁ ସକାଳୁ ଭାତଟା କରିଦେଲେ ଥଣ୍ଡା ହେଇଯିବ, ତାପରେ ପାଣି ପୁରେଇ ଦେଇ ପଖାଳ କରିଦେବି। ଆଉ କାମ ଜଷ୍ଟ ଏବେ ଆରମ୍ଭ ହେଲା, ଦିନର ଆରମ୍ଭ ଏଇଟା। ଦେଖି ଆଗକୁ କ'ଣ କ'ଣ କରିବା ଆଜି। ବଢ଼ିଆ ବାସୁଛି। ଯେଉଁ ଘିଅ ଦେଖେଇଥିଲି ନା ମାରୁଥିଲି, ଏତିକି ଘିଅ ବାହାରିଲା। ତାହେଲେ ଏଇଟା ରଖିଦେବା। ଚିକେନ୍ ଆସିଗଲା, ସବୁ କଟାକଟି ହେଇକି ରେଡ଼ି ହେଇଯାଇଛି। କଡ଼େଇ ବସେଇ ଦେଇଛି, ଏଥିରେ ତେଲ ପକାଇଦେବା। ଆଜି ଚିକେନଟା ସବୁ କଟା ଦେଇକିରି କରୁଛି। ବଡ଼ ଜୋଇଁର ଇଏ କି ମୁଁ ପଖାଳ ଭାତ ଖାଇବି, ଖରା ହେଲାଣି, ତେଣୁ ଚିକେନ୍ ଭଜା ହେବ। ଆମର ତେଲ ତାତିଗଲାଣି, ଏଥର ପିଆଜ ପକାଇଦେବା। ଟିକେ ଏପଟ ସେପଟ କରିଦେବା। ଲୁଣ ଟିକେ ପକାଇ ଦେଉଛି, ତାକି ଜଲ୍ଦି ପିଆଜଟା ନରମ ହେଇଯିବ ଆଉ ରଙ୍ଗ ବି ତାର ଭଲ ହେଇଯିବ। ଏଥିରେ ଅଦା, ରସୁଣ ଆଉ ଟମାଟୋ କାଟିକି ରଖିଛି, ସେଗୁଡ଼ା ବି ଏଥିରେ ଆଡ଼୍ କରିଦେଉଛି। ମିଶାଇ ନେବା। କଲର୍ ହେବା ପାଇଁକା କାଶ୍ମୀରୀ ଲାଲ ମରିଚ ଗୁଣ୍ଡ ମୁଁ ଦେଇଦେଉଛି। ବାସ୍, ତାକୁ ପୁଣି ଟିକେ ମିଶାଇ ନେବି। ଅବିକା ଏଥିରେ ଆମେ ଚିକେନ୍ ଆଡ଼୍ କରିନେବା। ଏଥର ଧୀରେ ଧୀରେ କରିକିରି ଭଲରେ ମିଶାଇ ନେବା। ଆପଣମାନଙ୍କୁ ସେ ଧୁମ୍ ଧୁମ୍ ଆବାଜ ଶୁଭୁଥିବ ନା, ଏଠି ଉପର ଘରର କନଷ୍ଟ୍ରକ୍ସନ୍ କାମ ଚାଲିଛି ତ ସେଥିଲାଗି ଟିକେ ନଏଜ୍ ହେଉଛି। ମୁଁ ସେତେବେଳେ ତ ପିଆଜରେ ଲୁଣ ଦେଇଥିଲି, ସେ ଚାଖି ନେଲି ଏବିକା, ଆଉ ଯେତିକି ଦରକାର ସେଇ ଅନୁସାରେ ପୁଣି ମୁଁ ଲୁଣ ଦେଇଦେଲି। ଲୁଣ ଦେଇସାରିକି ଭଲରେ ଟିକେ ମିଶାଇ ଦେବି। ତାପରେ ହାଇ ଫ୍ଲେମ୍ରେ 10 ମିନିଟ୍ସ ରଖିବି, ତାପରେ କଭର୍ କରିବି। ଆଉ ପାଣି ବାହାରିଲାଣି, ଦେଖିପାରୁଥିବେ। ଆଉ ଏଇ ରେସିପି ତ ମୋର ମୁଁ ଦେଇଥିଲି ଆଗରୁ, ଚିକେନ୍ କଟ୍ଟା ମସଲା ମଧ୍ୟ ମୁଁ ଦେଇଛି। ଏଇଟା ଭଲ ଲାଗେ ଏଇଟା। ବଡ଼ ଜୋଇଁ ଆମର ନନଭେଜରେ ଆଳୁ ଖାଇବାକୁ ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ଆଜି ବିନା ଆଳୁରେ ଏଇଟା କରୁଛି। ମୋତେ କିନ୍ତୁ ଆଳୁ ଟିକେ ପସନ୍ଦ, କ'ଣ କରିବା, ଜୋଇଁ ପୁଅ ପୁରା। ତାକୁ ଅବି କଭର୍ କରିଦେବା। ଆମର ଚିକେନ୍ କଟ୍ଟା ମସଲା ତ ବସିଛି, ବାକି ଏଠି ଟିକେ ଅଧିକା ଚିକେନ୍ ଆମର ଆସିଯାଇଥିଲା, ମୁଁ ଧୁଆ ଧୋଇ କରିକି ରଖିଦେଇଛି। ଏଠି ଆମେ ଟିକେ ଚିଲି ଚିକେନ୍ କରିବା। ଆଉ ପୁଅର ଏଟାକୁ ଧୋଇକିରି ରଖିଦେଇଛି, ଡିପ୍ରେ ରଖିଦେବି, ସେ ତାର କରିକିରି ଖାଇବ ଆମେ ଗଲା ପରେ। ଆଉ ଏଥିରେ ମ୍ୟାରିନେଟ୍ କରିଦେବା ଅଦା ରସୁଣ ପେଷ୍ଟ, ଆଉ ସ୍ୱାଦ ଅନୁସାରେ ଦେଇଦେବା ଆମେ ଲୁଣ, ଭିନେଗାର, ସୋୟା ସସ୍। ବାସ୍, ଭଲ ଭାବରେ ମିକ୍ସ କରିନେବା। ଆଉ ସେଟାକୁ ମୁଁ ଥୋଇଦେବି। ଏଇଟା ଅବି ଆଉ କରିବିନି, ଇଭିନିଂରେ ଏଇଟା କରିବି। ଭଲରେ ମ୍ୟାରିନେଟ୍ ହେଇକି ରହିଯାଇଥିବ, ମୁଁ ଇଭିନିଂରେ ଏଟାକୁ ପ୍ରିପେୟାର କରିଦେବି। ଦେଖୁ ଦେଖୁ ନା ପୁନେରେ 14 ଦିନରେ ଆମେ ପହଞ୍ଚିଗଲୁ। ଆଜି 14 ଦିନ, ଆଜି ରାତି ହେଉଛି ଆମର ଏଇଠି ରହିବାର ଲାଷ୍ଟ। ତାପରେ ଆମେ କାଲି ବ୍ୟାକ୍ କରିଯିବୁ। ଆମେ ଗଲା ପରେ ପୁଅକୁ ବହୁତ ଖାଲି ଖାଲି ଲାଗିବ, କାହିଁକିନା ଅବି ତାର ଏକଦମ ଆରାମ, ଡ୍ୟୁଟିରୁ ଆସୁଛି, ଚିନ୍ତା ନାହିଁ କି କ'ଣ ରାନ୍ଧିବି କ'ଣ କରିବି, କିଛି ନାହିଁ। ମାମା ଅଛି, ବାବା ଅଛନ୍ତି, ରାନ୍ଧି ଦେଉଛନ୍ତି, ଟାଇମ୍ରେ ତାର ଖାଉଛି, ଯାହା ଫରମାଇଶ କରୁଛି ବନେଇ ଦେଉଛୁ। ଗଲେ ମିସ୍ କରିବ ନିଶ୍ଚୟ, ମୋତେ ବି ଟିକେ ଭଲ ଲାଗିବନି, ଫିର୍ ବି କ'ଣ କରିବା, ଏଇ ଲାଇଫ୍ ତ ଚାଲିଛି। ଆଉ ହେଇଗଲା, ଏଥର ଏଟାକୁ ମୁଁ କଭର୍ କରିକିରି ଫ୍ରିଜ୍ରେ ରଖି। ସିଝିଗଲାଣି ଚିକେନ୍, ହେଲେ ଏଇଥିରେ ନା ତଳେ ଲାଗିଯାଉଛି, ସେଥିପାଇଁ ମୁଁ ଟିକେ କଡ଼େଇ ଚେଞ୍ଜ କରିନେଉଛି, ନନଷ୍ଟିକ୍ରେ ଭାଜିଦେବି। କଡ଼େଇ ଚେଞ୍ଜ କରିଦେଇଛି। ଅବିକା ମୁଁ କ'ଣ କରିବି ନା କଞ୍ଚା ଲଙ୍କା ଦେଇଦେଲି, ଆଉ ଟିକେ କ୍ୟାପ୍ସିକମ୍ କାଟିକି ଉପରେ ଦେଇଦେଲି, ଆଉ ତାକୁ ମିଶାଇ ନେବା।
ଏଟାକୁ ଆହୁରି ଆମେ ଡ୍ରାଏ ଡ୍ରାଏ କରିବା, ଭାଜି ନେବା ତ ଆଉ।
ଏଟା କୋଉ ଶାଗ?
ମେଥି ଶାଗ। ମୁଁ ଗାଧେଇକି ଆସିଗଲି। ଏଠି ଆମର ଚିକେନ୍ ରେଡ଼ି, ପଲଉ ଭାତ, ପଖାଳ ଭାତ ସାଙ୍ଗେ ପଲଉ ଭାତ ନାହିଁ, ପଲଉ ଭାତ ଏମିତି କରିଦେଇଛି। ରାତିରେ ଯାହାର ଇଚ୍ଛା ଖାଇବ, ବାକି ନହେଲେ ପୁଅ ତାର ରଖିକି ଖାଇବ। ଆଉ ଏଠି ପାଣି ବସିଛି, ଇଏ ଯିବେ, ଏବେ ପାଣି ଗରମ ହେଇଗଲେ ଗାଧେଇବେ। ତାପରେ ଝିଅ ଜଣେ ଆସିଲେ ଆମେ ଖାଇବା। ଏଠି ଆଳୁ ଚଟଣି ବି ରେଡ଼ି ହେଇଗଲା ଆମର। ବାସ୍, ଆଜି ପଖାଳ ପାଟି। ଆଉ ଖାଇଲା ବେଳେ ପୁଣି ଦେଖିବା, କଥା ହେବା। ବିକି, ଦହି ପକେଇଛୁ? ସଂଗ୍ରାମ, ଦହି ନାହିଁ।
ଆରେ, ପେଟ ଏକଦମ ବଢିଆ ଭଲ ରହିବ।
ଆଇର ଡେରି ହେଇଗଲା, ସେଥିପାଇଁ ଆଇ ଖାଇଦେଲା। ଏ ତ ଖାଉଛୁ ଦହି ପଖାଳ, ଆଳୁ ଚଟଣି, ଶାଗ ଆଣ୍ଡ ଚିକେନ୍, ପିଆଜ, ମରିଚ, that's all. ସଂଗ୍ରାମ, ଠିକ ଅଛି?
ସେଟା ଫଟୋ ନେବ ପରା।
ଏ ମୋ ଫୋନରେ ନାହିଁ।
ତୋ ଫୋନରେ ନେଇକି ଫଟୋ। ଠିକ ଅଛି, ରଖ।
Happy anniversary.
Happy anniversary.
ଗୋଟିଏ କାଟ, ଉଠାଅ।
ଆରେ, କ୍ୟାଣ୍ଡେଲ ତ ଫୁକ।
ରୁମ୍ ଏପଟ ସେପଟ ହେଇଗଲା।
ସବୁ ଗୋଳମାଳିଆ।
ସେଠି କାହାକୁ ଖୁଆଉଛ?
କାହାକୁ ତ ଦେବ କେଜାଣି? କାହାକୁ ଦବ? ଅନଉଛନ୍ତି, ଆସେ।
ଯା।
ଆରେ ଆ।
ମାଙ୍କଡ଼ା ଯା।
ମାଙ୍କଡ଼ ଯା। ଆସିଯାଅ बच्चा लोग ସମସ୍ତ। ବେକନ କମ୍ ପୁରା ନେଇଯା।
ଗୋ ସଂଗ୍ରାମ, ଗୋ ସଂଗ୍ରାମ।
ନାଇଁ ନାଇଁ।
ଏ ଆଗେ ସଂଗ୍ରାମକୁ ଦେ।
ମୁଁ इस तरह
खिला रही है वो। ये लो, आप दोनों के लिए एनिवर्सरी गिफ्ट।
देखो देखो। ମସ୍ତ ହେଇଛି, ଟେଷ୍ଟି। Thank you.
କିଛି କୁହ ଦିପଦ।
ଆରେ, ବଡ ଝିଅ ଦେଇଛି ଏଇଟା ଗିଫ୍ଟ।
ବଡ଼ ଝିଅ ଜୋଇଁ।
ମିଶିକିନା ଦେଇଛନ୍ତି, ଜୋଇଁ ଧରିକିନା ଆସିଛି, ଝିଅ ବନେଇଛି ନିଜ ହାତରେ।
ବଡ଼ ଝିଅ ଜୋଇଁ ତରଫରୁ ଆନିଭର୍ସରୀ ପାଇଁ କେକ୍, ଆଉ ଏଟା ଝିଅ ନିଜ ହାତରେ ବନେଇକି ଆଣିଛି। Thank you, Sangram and Mickey, love you. ଆଜି ପୁଣି ରିପିଟ୍ ହେଲା ବରା, କାହିଁକିନା ସେଦିନ ସଂଗ୍ରାମ ଆଉ ମିକି ବରା ଖାଇପାରିନଥିଲେ। ସେଥିପାଇଁ ଆଜି ପଖାଳର ଆସର ଜମିଲା, ଭଲ ନିଦ ହେଇଗଲା ସମସ୍ତଙ୍କୁ। ତାପରେ ମା ଛାଣିଦେଲା ବରା ଆଉ ଆମେ ମଜା ସେ ଖାଉଛୁ। ମା ତୁ ନେ, ତୁ ନଉନୁ। ଓକେ, ଖାଅ, ଏନ୍ଜୟ your ବରା ପାର୍ଟି। ଅବିକା ପୁଅର ଘର ମୁଁ ଦେଖେଇବି। ଏଇଟା ଡୋର୍, ମୁଁ ଏଣ୍ଟର କଲି। ଆମେ ସବୁ ଆସିଛୁ ଆଉ ଆମର ଲଗେଜ୍ ଗୁଡ଼ା ଏଠି ସବୁ ଗଦା ହେଇଛି। ଆମେ ତ ରେଡ଼ି ହେଇଗଲୁଣୁ ଯିବା ପାଇଁ, ଆମର ସରିଲା। ଆଉ ଆଜି ରାତିଟା ଖାଲି ରହିବୁ, କାଲି ସକାଳୁ ସକାଳୁ ଚାଲିଲୁ। ଆଉ ଏଠି ବରାର ଆସର ଚାଲିଛି। ଏଇଟା ହେଉଛି କିଚେନକୁ ଯିବାର ବାଟ ଲେଫ୍ଟ ସାଇଡ଼୍ରେ। ଏଇଟା ହେଉଛି ତାର ବାଥରୁମ୍ର ଡୋର୍। ମା ତାର ବରା ଛାଣି ଚାଲିଛି। ସାଇଡ଼୍ରେ ନାତି କ'ଣ କରୁଛି, ତାକୁ ଆସିଷ୍ଟ କରୁଛି ନା କ'ଣ, ସସ୍ ଘରିକା ବାହାର କରୁଛି ବୋଧେ। ତାର କିଚେନଟା ଏମିତିକା କିଛି। ଏପଟେ ସବୁ ଥାକ ଗୁଡ଼ା ରହିଛି, ମସଲା ମସଲି ଡବା ତାର ଅଛି, ପ୍ଲେଟ୍ସ ଅଛି, ଅଟା, ଚାଉଳ ଆଉ କିଛି ଜଳଖିଆ ଡବା। ଏଠି ତାର ଫ୍ରିଜ୍, ଏଠି ତାର ବେଡ଼ରୁମ୍, ତାର କବୋର୍ଡ଼ ଏଠି, ଏଥିରେ ଲୁଗା ରଖୁଛି। ଓନର୍ ଦେଇଛନ୍ତି ଗୋଟେ ସିଙ୍ଗଲ ବେଡ୍ ଆଉ ଏଇ ଷ୍ଟଡି ଟେବୁଲ୍ ବି ଦେଇଛନ୍ତି ଆଉ ଚାରିଟା ଏମିତିକା ଚେୟାର ଦେଇଛନ୍ତି। ଏଇଟା ପୁଣି ମିକି ବନେଇଛି। ଏ କ୍ୟାଲେଣ୍ଡର ଯେମିତି ଦେଖିଛି, ଏଇଟା ବି ମିକି ବନେଇଛି ବଡ଼ ଝିଅ। ବାକି ତାର କ୍ୟାମେରା ବ୍ୟାଗ୍ ଏଠି। ତାର ଅଫିସ୍ ବ୍ୟାଗ୍ ଅଛି। ଆଉ ଏଠି ଆମେ ଯିବା ବାଲକୋନିକୁ ବାଟ। ବାସ୍, ଏଟା ହେଉଛି ତାର ଛୋଟୁ ସା ବାଲକୋନି। ଆଉ 24 ଆୱାର୍ସ ଏଠି ଗଛରେ ଚଢ଼େଇମାନଙ୍କର ସେଇ କିଚିର ମିଚିର କିଚିର ମିଚିର ଶବ୍ଦ ଶୁଣିବାକୁ ମିଳୁଛି। ଯେଉଁଦିନ ଏଠି ପୁଣି ଘର ହେଇଯିବ, ସେଇ ଶବ୍ଦ ବି ଯିବ। କୋଳାହଳ ନାହିଁ, ଶାନ୍ତିପ୍ରିୟ ଜାଗା। ମୋତେ ତ ବହୁତ ଭଲ ଲାଗିଲା। ପୁଣି ପ୍ଲାନ୍ କରିବି କେବେ ଗୋଟେ ଆସିବା ପାଇଁ। ଆଉ ଘରେ ଏମିତି ଲାଇଟ୍ ଲଗେଇ ଦେଇଛି। ଚାଲିଲେ ମାନେ।
चलो।
ଚଲୋ, ଟାଟା, bye bye.
Yup. Next trip to Bangalore.
नानी का next trip is to Bangalore for sure.
चल, see you.
ଆସିବ ଏ वीकेंड ହେଲା। चलो, bye.
Bye bye.
Bye bye, bye bye.
क्या?
ଝିଅ ଜୋଇଁ ଚାଲିଗଲେ ତାଙ୍କ ଘରକୁ, ପୁଅ ପଳେଇଲା ଅଫିସ୍। କିଚେନ୍ ଦେଖନ୍ତୁ ପୁରା କେମିତି ବିଖରେଇ ହେଇକିରି ପଡ଼ିଛି। ମୋର ପ୍ରିପାରେସନ୍ କାଲି ପାଇଁ ଜୋରସୋର ଚାଲିଛି। ଏଠି ପୁଅ ପାଇଁ ଚିଲି ଚିକେନ୍ ବନେଇକି ରଖିଦେଇଛି। ଏଇ ଚିକେନ୍ଟା ଆମେ ବାଟିରେ ନେବା। ଏଥିରେ ପିଆଜ ଘରିକା ବି ଦେଇନି ମୁଁ, ଅଲଗା ଏଠି ଏମିତି କରିକି ରଖିଛି। ଏଇଟା ଗୋଟେ ଡବାରେ ଅଲଗା ମୁଁ ନେଇଯିବି, କାଳେ ଖରାପ ହେଇଯିବ ନା, ସେଥିପାଇଁକା ମୁଁ ପିଆଜ ମିଶେଇନି। ଆଉ ଏଠି ପନିର ବଟର୍ ମସଲା କରିବି, ଏଗ୍ ବଟର୍ ମସଲା କରିବି। ଏଠି ତା'ର ମସଲା ଗୁଡ଼ା ରେଡ଼ି ହେଉଛି। ଆଜି ଆଉ ଟାଇମ୍ ନାହିଁ, ତରତର, ସେଥିଲାଗି ମୁଁ ଆପଣମାନଙ୍କ ସାଙ୍ଗେ ଏଇ ରେସିପି ସେୟାର କରୁନି। କଟକ ଗଲେ ମୁଁ ନିଶ୍ଚିତ ଭାବରେ ଏଗ୍ ବଟର୍ ମସଲାର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆମର ରେଡ଼ି ହେଇଗଲା ପନିର ବଟର୍ ମସଲା ଆଉ ଏଠି ଏଗ୍ ବଟର୍ ମସଲା। ମୁଁ ପହଞ୍ଚିଗଲେ ଆପଣମାନଙ୍କୁ ଏ ରେସିପି ନିଶ୍ଚୟ ସେୟାର କରିଦେବି। ବହୁତ ହି ଟାୟାର୍ଡ଼ ହେଇଗଲିଣି ମୁଁ। କାମ ଏ ସରିଲା, ଅବି ଯାଉଛୁ ଆମେ ଡିନର୍ କରିବା, ଶୋଇପଡ଼ିବା। ପୁଣି କାଲି ସକାଳୁ ଉଠିଲେ ଆଉ କ'ଣ କାମ, ପ୍ୟାକ୍ କରିକି ବ୍ୟାକ୍ ଟୁ କଟକ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Good night, bye.